ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକାଙ୍କ ଚକ୍ରାନ୍ତରେ ଫସିଲେ ଆଦ୍ୟା। ଆଦ୍ୟା ଦେବେ ଡିଭୋର୍ସ ଅଂଶକୁ ଆଉ ନୋଟିସ୍ ତିଆରି କଲେ ନିଜେ ମଲ୍ଲିକା ଓକିଲଙ୍କୁ ଡାକିକି। ଯେତେବେଳେ ଘର ପରିବାର ସାମ୍ନାରେ ସମସ୍ତେ ଠିଆ ହେଇଛନ୍ତି, ସେହି ସମୟରେ ଓକିଲ ମହାଶୟ ଆସିକି ପହଞ୍ଚି ଯାଇଛନ୍ତି ଆଉ ମଲ୍ଲିକାଙ୍କୁ କହୁଛନ୍ତି, ମ୍ୟାଡ଼ାମ, ମୁଁ ଡିଭୋର୍ସ ପେପର ସବୁ ତିଆରି କରିଦେଲି, ନିଅନ୍ତୁ ସେ ପେପରକୁ ଦିଅନ୍ତୁ। ଏହି ସମୟରେ ତାଙ୍କ ଶ୍ୱଶୁର ପଚାରୁଛନ୍ତି, ମଲ୍ଲିକା ବୋହୂ, କ'ଣ ହେଇଛି ଆଉ ତୁମେ କେଉଁ ପେପର କଥା କହୁଛ? ସେହି ସମୟରେ ମେଘା ମନ ଖୁସିରେ ହସୁଥିବା ସମୟରେ ମଲ୍ଲିକା ବି ହସୁଛନ୍ତି ଆଉ କହୁଛନ୍ତି, ଅଂଶ ପଟ୍ଟନାୟକଙ୍କ ଦ୍ୱାରା ତାଙ୍କ ପତ୍ନୀ ଆଦ୍ୟା ପଟ୍ଟନାୟକଙ୍କୁ ଡିଭୋର୍ସ ଦେବାକୁ ପଡ଼ିବ ଆଉ ସେ ହେଉଛି ଡିଭୋର୍ସ ପେପର। ଏ କଥା କହିକି ଯେତେବେଳେ ଡିଭୋର୍ସ କଥା କହୁଛନ୍ତି, ସେହି ସମୟରେ ପରପୁରୁଷ ସହିତ ଅନୈତିକ ସମ୍ପର୍କ ରଖି, ଯେହେତୁ ନିଜ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଷୟରେ କିଛି ଭୁଲ ବୁଝାମଣା ହେଇପାରିଲା ଆଉ ନିଜେ ନିଜ ଭିତରେ ମନାନ୍ତର ମତାନ୍ତର ହେଲେ ଆଉ ନିଜ କଥା ନିଜେ ବୁଝିପାରିଲେ ନାହିଁ, ସେଥିପାଇଁ ଦୁଇ ଜଣ ଦୁଇ ଜଣଙ୍କୁ ଡିଭୋର୍ସ ଦେବେ ଆଉ ଆଦ୍ୟା ପଟ୍ଟନାୟକଙ୍କୁ ଅଂଶ ପଟ୍ଟନାୟକ ଏବେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି। ଏଇ କଥା ଯେତେବେଳେ ଲେଖା ହେଇଛି ସେ ନୋଟିସରେ, ସେ ନୋଟିସକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଦ୍ୟା। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଯେଉଁ ଅନି ପାଇଁ ସେ ପ୍ରକୃତରେ ଅଂଶ ଯାଇକି ଘରୁ ଆଣିଥିଲେ ତାଙ୍କୁ ନିଜ ଘରେ ରଖିବା ପାଇଁ, ଏବେ ଅନି ତାଙ୍କ ନିଜ ପୁଅ ଜାଣିଲା ପରେ ଅଂଶ ବି କହିସାରିଛନ୍ତି ଆଦ୍ୟାଙ୍କୁ, ତୁମେ ଏ ଘର ଛାଡ଼ି ଚାଲିଯିବ, ଅନିଙ୍କ ସହିତ କୌଣସି ସମ୍ପର୍କ ନାହିଁ। କାରଣ ଅନି ଯେତେବେଳେ ଆସିଛନ୍ତି, ଆନ୍ୟା ଆଉ ଅନି ଦୁଇ ଜଣ ଯାକ ପ୍ଲାନ୍ କରି ହୋଲିରେ ନିଜେ ପିଚକାରୀ କିଣିବେ ଆଉ ସମସ୍ତେ ସାଙ୍ଗ ହୋଇକି ଯିବେ। କିନ୍ତୁ ଅଂଶ ମନା କରୁଥିଲେ। ଯେତେବେଳେ ଅନି ଏ କଥାକୁ ରାଜି ମନା କହିବାରୁ ମୁଁ ଜମା ବି ହେଲେ ଯିବି ନାହିଁ ଯଦି ଆନ୍ୟା ବିନା ଆଉ ଟିଚର ମ୍ୟାମ୍ ବିନା, ସେହି ସମୟରେ ଅଂଶ ରାଜି ହେଇଛନ୍ତି। କିନ୍ତୁ ଅଂଶ କହିଛନ୍ତି ପର୍ସନାଲି ଆଦ୍ୟାଙ୍କୁ, ତୁମେ ଅନିଠାରୁ ଦୂରେଇ ରୁହ, ମୁଁ ଚାହୁଁନାହିଁ। ଏପଟରେ ଅଂଶ ଯେଉଁ ସ୍ୱପ୍ନ ଦେଖୁଥିଲେ, ଆଦ୍ୟା ତାଙ୍କ ପୁଅକୁ ତାଙ୍କଠାରୁ ଅଲଗା କରି ନେଇଯାଉଛନ୍ତି ଆଉ ଏ କଥାକୁ ଦେଖିକି ସେ ବହୁତ ଡରି ଯାଇଛନ୍ତି ଆଉ ଅନିକୁ ଦେଖିକି କୁଣ୍ଢେଇ ପକେଇ କିସ୍ କରିଛନ୍ତି। ଆଉ ଏସବୁ ଦୃଶ୍ୟକୁ ତାଙ୍କ ମା ବାପା ଦେଖିକି ଅଂଶକୁ ବୁଝେଇଛନ୍ତି। ଏପଟରେ ମଲ୍ଲିକା ରାଗିଯାଇ ଯେତେବେଳେ ଜିଲିପିକି ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଛନ୍ତି, କହୁଛନ୍ତି, ଅଂଶ କେବଳ ମୋର, ମୁଁ କେବେ ବି ହେଲେ କାହାର ହେବାକୁ ଦେବି ନାହିଁ, ସେ ଆଦ୍ୟା ମୋର କିଛି କରିପାରିବ ନାହିଁ, ମୁଁ ଏବେ ନୂଆ ଏକ ପ୍ଲାନ୍ କରିଛି। ତାପରେ ସେ ବୋତଲକୁ ଭାଙ୍ଗି ଦେଉଛନ୍ତି, ଜୁସ୍ କାଚକୁ। ତାପରେ ଏପଟରେ ଯେତେବେଳେ ଝିଲମିଲି ନିଜେ ଅଛନ୍ତି ହଲ୍ ରୁମ୍ରେ, ଡାଇନିଂ ରୁମ୍ରେ କାମ କରୁଛନ୍ତି, ଆସିକି ଆଦ୍ୟା ପହଞ୍ଚିଛନ୍ତି। ଆଦ୍ୟାଙ୍କୁ ଦେଖିକି ପୁରା ସକ୍ ହେଇଯାଇଛନ୍ତି, କାରଣ କହୁଛନ୍ତି ଯେ ଅପା, ମୁଁ ଜାଣିଛି ଗୋଟେ ମା ଗୋଟେ ଛୁଆର ସମ୍ପର୍କ ବିଷୟରେ, କାରଣ ମୁଁ ମା ନ ହୋଇପାରିଥାଏ। ଯେଉଁଠି ସମ୍ପର୍କ ନଥାଏ ଏତେ ନିବିଡ଼ତା ଆସେ ନାହିଁ। ଆଉ ଅନି ତୁମକୁ କ'ଣ ପାଇଁ ପିଲାଦିନୁ ଏତେ ଖୁସିରେ ମା ବୋଲି ସ୍ୱୀକାର କରିନେଇଛି, ଆଉ କେହି ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ମୁଁ ମାନୁଛି ତୁମେ ହିଁ ଅନିର ମା ଆଉ ତୁମେ ହିଁ ପ୍ରକୃତ ଯେଉଁ ଅନିଙ୍କର ମା ବୋଲି। ଏପଟରେ ଏକଥା କହିବା ପରେ କୁଣ୍ଢେଇ ପକେଇଛନ୍ତି ଦୁଇ ଜଣ ଦୁଇ ଜଣଙ୍କୁ। ଏପଟରେ ଆସିକି ମଲ୍ଲିକା ଆଉ ମେଘା ପହଞ୍ଚି ସାରିଛନ୍ତି। ତୋତେ ଆଦ୍ୟା ଏ ଘରୁ ଯିବାକୁ ହେବ। ଏବେ ସତରେ କ'ଣ ଅଂଶ ଡିଭୋର୍ସ ଦେବେ ଆଦ୍ୟାକୁ? ଆଦ୍ୟା ଏ ଘର ଛାଡ଼ିକି ଚାଲିଯିବେ ସବୁଦିନ ପାଇଁ? ଏ କଥାକୁ କ'ଣ ସହିପାରିବ ଅନି?